ସତ ହେବ କି ମାଳିକା ବଚନ? ମାଡ଼ି ଆସୁଛି କି ବଡ଼ ବିପତ୍ତି? ଏ କ'ଣ ବିନାଶର ପୂର୍ବ ସୂଚନା କି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ସତ୍ୟ ହେବାକୁ ଯାଉଛି କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ଆପଣଙ୍କ ମନରେ, କାରଣ ଗୋଟିଏ ପରେ ଗୋଟିଏ ମାଳିକା ବଚନ ଧୀରେ ଧୀରେ ସତ ହେବାରେ ଲାଗୁଛି। ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ, ସତ ହେବ କି ମାଳିକା ବଚନ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା କରିଥିଲେ ପୃଥିବୀର ଧ୍ୱଂସ କିଭଳି ହୋଇଯିବ। ମାଳିକା ବଚନ ସତ୍ୟ ହେବା ପୂର୍ବରୁ ଏହାର ସଂକେତ ସମସ୍ତଙ୍କୁ ଜଣାପଡ଼ିବ। 22 ପାହାଚରେ ମୀନ ଖେଳିବ, ଶ୍ରୀକ୍ଷେତ୍ର ପୁରୀ ଜଳରେ ଲୀନ ହୋଇଯିବ। ଓଡ଼ିଶାରେ ଦିନେ ନା ଦିନେ ବରଫ ପଡ଼ିବ, ଯାହାଫଳରେ ଶ୍ରୀମନ୍ଦିରର କବାଟ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବଚନ କ'ଣ କାଳ୍ପନିକ ନା ସତରେ ଦିନେ ନା ଦିନେ ଘଟିବ? ଘରେ ଘରେ ପଡ଼ିଯିବ ତାଟି କବାଟ, ଗ୍ରାମରେ ବୁଲିବ ଶୃଗାଳ। ବୈଦ ରୋଗ ନ ଚିହ୍ନିବ, ଖାଇବେ ଶ୍ୱାନ ଶୃଗାଳ। ଭୈରବ ଆସି ଦେବ ଡାକ, ଗୃହରେ ଲୁଚିବେ ସବୁ ଲୋକ। ମହାପୁରୁଷମାନେ କୁହନ୍ତି ଯେ ମାଳିକା ବଚନ ନ ହୋଇବ ଆନ। ଏହା ନେଇ ଲୋକେ ଭୟଭୀତ ହେଲେଣି, କାହିଁକି ନା ଗୋଟିଏ ପରେ ଗୋଟିଏ ମାଳିକା କଥା ସତ ହେବାରେ ଲାଗୁଛି। ଗତ 2 ବର୍ଷ ତଳେ କରୋନା ରୋଗର ପ୍ରଭାବ ବିଷୟରେ ମଧ୍ୟ ମାଳିକାରେ ବର୍ଣ୍ଣନା ହୋଇଥିଲା। ଏହା ଲେଖାଥିଲା ଯେ ଏପରି ରୋଗ ମାଡ଼ି ଆସିବ, ନା ବୈଦ ଚିହ୍ନି ପାରିବେ ନା କୌଣସି ଔଷଧ କାମ କରିବ। ଲକ୍ଷ ଲକ୍ଷ ଲୋକଙ୍କ ଅକାଳ ମୃତ୍ୟୁ ହୋଇଯିବ। ସେହି ଶବକୁ କେହି ଛୁଇଁବେ ନାହିଁ, ଏଣେ ତେଣେ ଫିଙ୍ଗିବେ। ଏପରି ଲାଗେ ଯେ ପୂର୍ବରୁ ଏହି ରୋଗ ବିଷୟରେ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଭବିଷ୍ୟବାଣୀ ବର୍ଣ୍ଣିତ ହୋଇଥିଲା। ମାଳିକା ବଚନ ଅନୁଯାୟୀ ମନୁଷ୍ୟର ଆୟୁ କଳିକାଳର ଶେଷ ସୁଦ୍ଧା ମାତ୍ର 20 ବର୍ଷ ରହିବ। 5 ବର୍ଷ ବୟସରେ କନ୍ୟାମାନେ ଗର୍ଭବତୀ ହୋଇଯିବେ। 15 ବର୍ଷ ବୟସରେ ମନୁଷ୍ୟମାନେ ବୃଦ୍ଧାବସ୍ଥାକୁ ଚାଲିଯିବେ। 20 ବର୍ଷ ବୟସରେ ମନୁଷ୍ୟର ମୃତ୍ୟୁ ହୋଇଯିବ। କୁହାଯାଇଛି ଯେ କଳିର ପ୍ରକୋପରେ ମନୁଷ୍ୟର ଉଚ୍ଚତା ମଧ୍ୟ ବହୁତ କମ୍ ହୋଇଯିବ। କଳିଯୁଗର ଅନ୍ତବେଳକୁ ଜମିରେ ଆଉ ଫସଲ ଫଳିବ ନାହିଁ। ଏହି ସମୟରେ ପ୍ରାଣୀ ଜଗତର ଅକାଳ ମୃତ୍ୟୁ ହେବ। ଅସାଧ୍ୟ ରୋଗ ଧରାପୃଷ୍ଠରେ ଦେଖାଦେବ। ମାଳିକାର ଲେଖନୀ ହିସାବରେ କଳିଯୁଗର ଅନ୍ତରେ ଧର୍ମର ସତ୍ତା ଲୋପ ପାଇଯିବ। ଚୋରି, ଅଧର୍ମ, ଅଶାନ୍ତି, ଭ୍ରଷ୍ଟାଚାର ସବୁଆଡ଼େ ମାଡ଼ି ଚାଲିବ। ପାପୀମାନେ ସମାଜରେ ନିୟମ କାନୁନ ଚଲାଇବେ, ମନୁଷ୍ୟମାନଙ୍କୁ ଗୋଲାମ କରି ରଖିବେ। ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ ବ୍ରାହ୍ମଣମାନେ କଳିଯୁଗର ଶେଷ ବେଳକୁ ନିଜ ନିଜର ବେଶଭୂଷା ବଦଳାଇ ଦେବେ। ପୂଜାପାଠ ଛାଡ଼ି ଅୟସ ଆରାମ ଜୀବନଶୈଳୀକୁ ବାଛିନେବେ। ବେଦ ପୁରାଣ ଜ୍ଞାନକୁ ଭୁଲିଯିବେ। ଚୋରି, ଡକାୟତି, ଲୁଟପାଟ ଏହି ପ୍ରକାର କାର୍ଯ୍ୟରେ ସମସ୍ତେ ଲୀନ ରହିବେ। ପୁରା ସମାଜ ହିଂସକ ପାଲଟି ନିଜ ନିଜ ଭିତରେ ଲଢ଼ି ବସିବେ। ମହାପୁରୁଷ ଅଚ୍ୟୁତାଙ୍କ କହିବା ଅନୁଯାୟୀ କଳିଯୁଗର ଶେଷ ସମୟରେ ଗୋମାତାର ଆକାର ଛେଳି ଭଳି ଛୋଟ ହୋଇଯିବ। ମହିଳାମାନେ ଲାଜ ସରମକୁ ଖାତିରି କରିବେ ନାହିଁ। ଗୁରୁଜନମାନଙ୍କ କଥା କେହି ମାନିବେ ନାହିଁ ଏବଂ ସ୍ୱାମୀର ମଧ୍ୟ ବିଶ୍ୱସ୍ତ ହୋଇ ରହିବେ ନାହିଁ। ପୁରୁଷମାନେ ମଧ୍ୟ ଅନ୍ୟ ନାରୀ ପ୍ରତି ଆକୃଷ୍ଟ ହୋଇ ନିଜ ସ୍ତ୍ରୀକୁ ଧୋକା ଦେବେ। ମାଳିକା ବଚନ ଅନୁଯାୟୀ କଳିକାଳରେ ଲୋକମାନେ ନିଜର ପିତାମାତାଙ୍କୁ ହତାଦର କରିବେ। ଲୋକ ଦେଖାଣିଆ ହୋଇ ଧର୍ମକର୍ମ ତୀର୍ଥଯାତ୍ରା କରିବେ। ସମସ୍ତେ ନିଜକୁ ଜ୍ଞାନୀ ମନେ କରିବେ। ଗୁରୁଙ୍କ ଆଜ୍ଞା ଆଦେଶ ପାଳନ କରିବେ ନାହିଁ। ଭାଇ ଭାଇର ସବୁଠାରୁ ବଡ଼ ଶତ୍ରୁ ହୋଇଯିବ। କଳିଯୁଗର ଶେଷ ସୁଦ୍ଧା ବିବାହ ପ୍ରଥା ସମ୍ପୂର୍ଣ୍ଣ ଲୋପ ପାଇଯିବ। ପୁରୁଷ ନାରୀ ବିବାହ ନ କରି ଏକତ୍ର ରହିବେ। ମନୁଷ୍ୟମାନେ ମାନସିକ ଶାନ୍ତିକୁ ହରାଇ ବସିବେ। ସମସ୍ତେ କେବଳ ଧନ ସମ୍ପଦ ଠୁଳ କରିବା ପଛରେ ଲାଗି ପଡ଼ିବେ। ନଦୀ ନାଳ ଶୁଖିଯିବ। ସାରା ପୃଥିବୀରେ ଜଳ ଟୋପେ ପାଇଁ ହାହାକାର ମଚିଯିବ। ଗଙ୍ଗା ଯମୁନା ଭଳି ପବିତ୍ର ନଦୀ ପୁଣି ଥରେ ପୃଥିବୀ ଛାଡ଼ି ସ୍ୱର୍ଗଲୋକକୁ ଚାଲିଯିବେ। କଳିଯୁଗରେ କେହି କାହାକୁ ବିଶ୍ୱାସ କରିବେ ନାହିଁ। ବିଶ୍ୱାସୀ ଲୋକ ସର୍ବପ୍ରଥମେ ଧୋକା ଦେବ। ବର୍ଷା ଋତୁରେ ପ୍ରଚଣ୍ଡ ଖରା ହେବ ଏବଂ ଶୀତକାଳରେ ବନ୍ୟା ବାତ୍ୟା ମାଡ଼ି ଆସିବ। ଏହି କଳିକାଳରେ ପିତା ପୁତ୍ରର ଅଥବା ପୁତ୍ର ପିତାର ବଧ କରିବ। ଏପରି ମରୁଡ଼ି ପଡ଼ିବ ଯେ ଲୋକଙ୍କୁ ଖାଇବାକୁ ମିଳିବ ନାହିଁ। ସମଗ୍ର ପୃଥିବୀ ତ୍ରାହି ତ୍ରାହି କରିବ। ସେତେବେଳେ ସମୁଦ୍ର କୂଳ ଲଙ୍ଘିବ ଏବଂ ସମଗ୍ର ପୃଥିବୀକୁ ଜଳରେ ଲୀନ କରିଦେବ। ମଣିଷର ଦଶା କୀଟପତଙ୍ଗ ପରି ହୋଇଯିବ। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏହି ମାଳିକା ବଚନ ଶୁଣିଲେ ହୃଦୟ କମ୍ପି ଉଠେ। କ'ଣ ଏହା ସତରେ ଘଟିବ ନା ଏହା ଏକ କାଳ୍ପନିକ କଥା? କିନ୍ତୁ ନିତିଦିନିଆ ଜୀବନଶୈଳୀକୁ ଦେଖିଲେ ଲାଗୁଛି ଯେ ବୋଧେ ସତ୍ୟ ହେଉଛି ସେହି ମାଳିକା ବଚନ। ବନ୍ଧୁଗଣ, ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆଗ୍ରହ କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।